ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବେଲଗୁଣ୍ଠା ହାଇସ୍କୁଲ ପଡ଼ିଆରେ ବିଜେଡିର ମହିଳା ସମାବେଶ ପ୍ରତିବାଦରେ ବିଜେପିର ରାସ୍ତାରୋକ। ରେଳ ଧାରଣାରେ ମହିଳା ପୁରୁଷଙ୍କ ଖଣ୍ଡ ବିଖଣ୍ଡିତ ମୃତ ଶରୀର ଉଦ୍ଧାର। ଘରୋଇ କଳହ ନା ପ୍ରେମଜନିତ ମୃତ୍ୟୁ ଏବେ ବି ରହସ୍ୟମୟ। ସୋମବାର ସକାଳ 11ଟା ସମୟରେ ବେଲଗୁଣ୍ଠା ହାଇସ୍କୁଲ ପଡ଼ିଆଠାରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସ୍କା ଲୋକସଭା ବିଜେଡି ପ୍ରାର୍ଥିନୀ ପ୍ରମିଳା ବିଷୋୟୀ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ବିଜେଡି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ନବୀନ ସରକାରଙ୍କ ମହିଳାମାନଙ୍କ ପ୍ରତି ବିଭିନ୍ନ ସଂରକ୍ଷଣ ଓ ବ୍ୟବସ୍ଥା ଉପରେ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇ ଆର୍ଥିକ ସ୍ୱଚ୍ଛଳତା ପାଇଁ ମିଶନ ଶକ୍ତି ଗଠନ କରିଥିବା ନେଇ ପ୍ରକାଶ କରିଥିଲେ। ତେବେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ବେଲଗୁଣ୍ଠାରୁ ପ୍ରଭାତଙ୍କ ରିପୋର୍ଟ, ଓବି ନ୍ୟୁଜ୍। ହିଞ୍ଜିଳିକାଟୁରେ ଚାଲିଥିବା 21 ଦିନିଆ ମା ଦଣ୍ଡକାଳୀ ଯାତ୍ରା ମେରୁ ସଂକ୍ରାନ୍ତି ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ହିଞ୍ଜିଳି ବଡ଼ପୁଞ୍ଜା ଓ ସାନପୁଞ୍ଜାରେ ପୂଜାର୍ଚ୍ଚନା କରାଯାଇଥିଲା। ଉଭୟ ପୁଞ୍ଜାର ଦଣ୍ଡୁଆମାନେ ସକାଳୁ ସକାଳୁ ବିଭିନ୍ନ ସାହିରେ ଢୋଲ ବାଜା ବାଜଣାର ସହ ପରିକ୍ରମା କରି ମାଙ୍କୁ ଭୋଗଲାଗି କରିବା ସହ ପୂଜାର୍ଚ୍ଚନା କରିଥିଲେ। ଶାନ୍ତି ଶୃଙ୍ଖଳା ନିମନ୍ତେ ହିଞ୍ଜିଳି ପୋଲିସ ପକ୍ଷରୁ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ହିଞ୍ଜିଳିକାଟୁରୁ ପବିତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଭଞ୍ଜନଗର କଲେଜ ପଡ଼ିଆରେ ନିର୍ବାଚନ ପାଇଁ ହଜାର ହଜାର ଗାଡ଼ି ଜମା ହୋଇଥିଲେ ମଧ୍ୟ ଗାଡ଼ି ଡ୍ରାଇଭର ଓ ହେଲ୍ପରମାନଙ୍କ ନିମନ୍ତେ ଆବଶ୍ୟକୀୟ ଖାଦ୍ୟ, ଜଳ ଓ ଅନ୍ୟାନ୍ୟ ସୁବିଧା ନଥିବାରୁ ଗତକାଲି ବିଳମ୍ବିତ ରାତିରେ ଭଞ୍ଜନଗର ଫୁଲବାଣୀ ମୁଖ୍ୟ ରାସ୍ତାକୁ ଏକ ଘଣ୍ଟା ପାଇଁ ଅବରୋଧ କରାଯାଇଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଜଣେ ଗାଡ଼ି ଚାଳକ ନିଜ ଗାଡ଼ି ଉପରେ ବସି ଖାଉଥିବା ବେଳେ ହଠାତ୍ ଗାଡ଼ି ଗଡ଼ି ଗଡ଼ି ଯାଇ ସାମ୍ନାରେ ଥିବା ଏକ ବସ୍କୁ ଧକ୍କା ଦେଇଥିଲା। ଫଳରେ ଚାଳକ ଜଣକ ଗାଡ଼ିରୁ ପଡ଼ି ଗୁରୁତର ହୋଇଥିଲେ। ତାଙ୍କୁ ଭଞ୍ଜନଗର ମେଡିକାଲ ନିଆଯାଇଥିଲା। ହେଲେ ସକାଳୁ ଆସିଥିବା ଗାଡ଼ି କର୍ମଚାରୀମାନେ ଏଠାରେ ଦିନ ସାରା ଗରମରେ ବିଭିନ୍ନ ଅସୁବିଧା କାରଣରୁ ହଇରାଣ ହୋଇଥିଲେ। ତେଣୁ ସେହି ଦୁର୍ଘଟଣା ପରେ ସମସ୍ତେ ଉତ୍ତେଜିତ ହୋଇ ରାସ୍ତାକୁ ଆସି ନିଆଁ ଜଳାଇବା ସହ ବାଉଁଶ ଓ ପଥର ପକାଇ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନ ସହଯୋଗ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣଙ୍କ ରିପୋର୍ଟ, ଓବି ନ୍ୟୁଜ୍। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହେଉଥିବା ସାଧାରଣ ମତଦାନ ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଚର୍ଚ୍ଚିତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ରାଜନୈତିକ ଉଷ୍ମତା ବୃଦ୍ଧି ପାଇଥିବା ସହ ରାଜନୈତିକ ଦଳମାନଙ୍କର ପ୍ରଚାର ବ୍ୟବସ୍ଥା ସରଗରମ ହୋଇଥିବା ଲକ୍ଷ୍ୟ କରାଯାଉଛି। ଧରାକୋଟରୁ ଗିରିଜା ପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବ୍ରହ୍ମପୁର ଝାମି ମନ୍ଦିର ନିକଟରେ ରେଳ ଧାରଣାରେ ଜଣେ ମହିଳା ଓ ଜଣେ ପୁରୁଷଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଦୀର୍ଘ 6 ଘଣ୍ଟା ଧରି ପଡ଼ି ରହିଥିଲା। ଲାଞ୍ଜିପଲ୍ଲୀ ଟ୍ରେନ୍ ଲାଇନ୍ ନିକଟରେ ଜିଆରପି ଆଇଆଇସି ଉପସ୍ଥିତ ଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟଙ୍କ ଖଣ୍ଡ ବିଖଣ୍ଡିତ ଶବ ରେଳଧାରଣା ନିକଟରେ ପଡ଼ି ରହିଛି। ତଦନ୍ତ ଜାରି ରହିଥିବା ବେଳେ ଘରୋଇ କଳହ ନା ପ୍ରେମଜନିତ ଆତ୍ମହତ୍ୟା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଜିଆରପି ଆଇଆଇସିଙ୍କଠାରୁ ସୂଚନା ମିଳିଛି। Bureau report, OB news. Ganjam ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଭାଟକୁମରଡ଼ା ଗ୍ରାମର ଦଣ୍ଡକାଳୀ ନାଚ ଦଳର ଅନ୍ତିମ ଦିନରେ ପହଞ୍ଚିଛି। ସୋମବାର ଗ୍ରାମର ମହାଦେବ ମନ୍ଦିର ସମ୍ମୁଖରେ ଧୂଳି ଦଣ୍ଡ, ପାଣି ଦଣ୍ଡ, ମେରୁଯାତ୍ରା ଦେଖିବାକୁ ପ୍ରାୟ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏହି ଦିନରେ ପ୍ରଚଣ୍ଡ ଖରାରେ ମଧ୍ୟ ଦଣ୍ଡ ନାଚର ମା କାଳୀଙ୍କ ସମସ୍ତ ବିଧିବିଧାନର କାର୍ଯ୍ୟକ୍ରମକୁ ଉତ୍କଣ୍ଠାର ସହ ହଜାର ହଜାର ଭକ୍ତ ହୁଳହୁଳି ଓ ମାଙ୍କ ନାମ ଉଚ୍ଚାରଣ କରି ଶେଷ ଦର୍ଶନ କରି ପ୍ରସାଦ ସେବନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଆସନ୍ତା ବର୍ଷ ପୁଣି ଥରେ ମାଙ୍କ ଦର୍ଶନ ନିମନ୍ତେ ଆଦେଶ ନେଇ ଫେରିଥିଲେ। ଏହି ବିରାଟ କାର୍ଯ୍ୟକ୍ରମକୁ ଭାଟକୁମରଡ଼ା ଗ୍ରାମର ଗ୍ରାମବାସୀ ଏବଂ ଅନ୍ୟାନ୍ୟ କମିଟି ସଭ୍ୟଙ୍କ ତରଫରୁ ଗ୍ରାମବାସୀ ଓ ଶ୍ରଦ୍ଧାଳୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗ୍ରାମରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶୌଚାଳୟ ଭଙ୍ଗା ଯାଇଥିବା ଓ ବିଦ୍ୟାଳୟର ସମସ୍ତ କ୍ଲାସରୁମ୍ ଓ କାର୍ଯ୍ୟାଳୟରେ ଲାଗିଥିବା ତାଲାଗୁଡ଼ିକୁ ଏମସିଲରେ ସିଲ୍ କରାଯାଇଥିଲା।
ଯାହାଫଳରେ ତାଲା ଖୋଲା ହୋଇ ନପାରିବାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶହ ଶହ ଛାତ୍ରଛାତ୍ରୀ ବାହାରେ ଖରାରେ ବାରଣ୍ଡାରେ ବସିବାକୁ ପଡ଼ିଥିଲା। ଏହିପରି ଘଟଣା ଦେଖି ଅଭିଭାବକଙ୍କ ମହଲରେ ଉତ୍ତେଜନା ହେବାରୁ ଗୋଳନ୍ଥରା ଥାନା ଖବର ପାଇ ବିଦ୍ୟାଳୟରେ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରି ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ, ସଭାପତି, ଗ୍ରାମର ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ତାଲାଗୁଡ଼ିକୁ କାଟି ଛାତ୍ରଛାତ୍ରୀମାନଙ୍କୁ କ୍ଲାସରୁମକୁ ନେଇଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ବିଜେପି ଦଳର ପୁଲିଂ ଏଜେଣ୍ଟକୁ ବିଜେଡି ଦଳର କର୍ମୀ ଦୁର୍ବ୍ୟବହାର କରିଥିବାରୁ ପୁଲିଂ ଏଜେଣ୍ଟ ଏମ୍ ପୀତାମ୍ବର ରାଓ ଗଞ୍ଜାମ ଏସ୍ପିଙ୍କୁ ଏବଂ ଦୋଷୀ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ରହ୍ମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୀତାମ୍ବର ଲେଖିଛନ୍ତି ଯେ ଗତ ଏପ୍ରିଲ 4 ତାରିଖରେ ଭୋଟ ଚାଲିଥିବା ସମୟରେ ଏହି ବିଜେଡି କର୍ମୀ ତାଙ୍କୁ ଅଶାଳୀନ ବ୍ୟବହାର ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ବ୍ରହ୍ମପୁରରୁ ଅମରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବ୍ରହ୍ମପୁର ମାନବ ଅଧିକାର ସୁରକ୍ଷା ମଞ୍ଚ ଏବଂ ଅନ୍ୟାନ୍ୟ ପ୍ରଗତିଶୀଳ ଗଣସଂଗଠନ ଦାବି କରିଛନ୍ତି ଯେ ଶିକ୍ଷା ଅଧିକାର ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ ସହ ଶିକ୍ଷାନୁଷ୍ଠାନ ଓ ଶିକ୍ଷକଙ୍କ ସମସ୍ତ ସମସ୍ୟା ସମାଧାନ କରିବା। ଏହି ଅଭିଯାନରେ ମାନବ ସୁରକ୍ଷା ଅଧିକାରର ସମସ୍ତ ସଦସ୍ୟ ତଥା କର୍ମୀମାନେ ଯୋଗଦାନ କରିଥିଲେ। ବ୍ରହ୍ମପୁରରୁ ଅମରଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।